ମହାପ୍ରସାଦ ଖାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଜପତିଙ୍କ ପରିବାର ସହ ସେବନ କଲେ ଅବଢ଼ା। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂରତିଙ୍କ ଦର୍ଶନ କରି ଫେରିବା ପରେ ମହାପ୍ରସାଦ ଖାଇଲେ ମହାମହିମ। ରାଜଭବନରେ କିଛି ସମୟ ରହଣି ଭିତରେ ଗଜପତି ମହାରାଜଙ୍କ ପରିବାର ସହ ମହାପ୍ରସାଦ ସେବନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରର ସକାଳ ଧୂପରେ ବାହାରିଥିବା ଅଭଡ଼ା ଖାଇଲେ। ରାଷ୍ଟ୍ରପତି ସେବନ କରିଥିବା ମହାପ୍ରସାଦରେ ଥିଲା ମହାପ୍ରଭୁଙ୍କ ସ୍ୱାଦିଷ୍ଟ ବ୍ୟଞ୍ଜନ। ଏହି ତାଲିକାରେ ରହିଥିଲା ଘିଅ ଅନ୍ନ, ଶାଖ, ବେସର, ଦହି, କଦଳୀ ଭଜା, କାନିକା ଖେଚୁଡ଼ି, ଡାଲି, ଡାଲମା, ମହୁର, ଶାଗମୁଗ, ସନ୍ତୁଳା, ଛେନାବଡ଼ି ବେସର, ସପୁରୀ ଖଟା, ରାଇତା, ପୋଟଳ ରସା, ବିରି ପିଠା, ଫଳ, ରାବିଡ଼ି, ତାଡ଼ିଆ, ଝିଲି, ଚନ୍ଦ୍ରକାନ୍ତି, ହଂସକେଳି, ଏଣ୍ଡୁରି, କାକେରା।
କୌଳିକ ପଣ୍ଡାଙ୍କର ଆଜ୍ଞା ଆଉ କିଛି ନଥାଏ, ଦସ୍ତଖତଟି ହେଉଛି ତାଙ୍କର ଆଜ୍ଞା ସମ୍ପତ୍ତି ସଦୃଶ୍ୟ, ବୁଝିପାରିଲେ ତ? ଯାହାକି ଆଜି ମହାମହିମ ରାଷ୍ଟ୍ରପତି ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଦୟାରୁ ସେ ଆଜି ଆମର ଯେଉଁ ବର୍ତ୍ତମାନ ଯେଉଁ ଦସ୍ତଖତ ଖାତାରେ ଦସ୍ତଖତ ଦେଇଥିବାରୁ ଆମେ ତ ନିଜକୁ ଆଜ୍ଞା ବହୁତ ଗୌରବାନ୍ୱିତ ମନେ କରୁଛୁ।
ତଳେ ବସି କଦଳୀପତ୍ରରେ ପରସା ଯାଇଥିବା ମହାପ୍ରସାଦକୁ ଅତି ସାଦର ସହ ଖାଇଲେ ରାଷ୍ଟ୍ରପତି। ଶ୍ରୀମନ୍ଦିରରୁ ଆସିଥିବା ମହାପ୍ରସାଦକୁ କଦଳୀପତ୍ରରେ ମହାମହିମଙ୍କୁ ପରସା ଯାଇଥିଲା। ପୁଣି ମାଟିପାତ୍ରରେ ରସାବଳି ଓ ପାପୁଡ଼ି ପରସା ଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ପାଟରାଣୀଙ୍କ ସହ ତଳେ ବସି ଖାଇଛନ୍ତି ମହାପ୍ରସାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଗଣେଶୀଲାଲ, ରାଷ୍ଟ୍ରପତିଙ୍କ ଝିଅ ଓ ଜ୍ୱାଇଁ ମଧ୍ୟ ରାଷ୍ଟ୍ରପତିଙ୍କ ସହ ମହାପ୍ରସାଦ ସେବନ କରିଛନ୍ତି।
ମହାପ୍ରସାଦ ଯେହେତୁ ଆମେ ତାଙ୍କର ଯେଉଁ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ସବୁ ଆଇଥିଲେ, ତାଙ୍କମାନଙ୍କ ପାଇଁକା ବୁଝି ଆମର ଯେଉଁ ଆସିଥିଲେ 6 ଜଣ ସିଏ ପରସିଲେ। ଆମର ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଗଜପତି ମହାରାଜ ଏବଂ ତାଙ୍କର ସବୁ ପରିବାର ଯେଉଁମାନେ ବସିଥିଲେ, ସେମାନଙ୍କୁ ଆମେ ନିଜେ ସବୁ ସେବାୟତମାନେ, ଆମେ ପରିଚାଳନା କମିଟି ସଦସ୍ୟ, ତାଙ୍କର କୌଳିକ ପଣ୍ଡା ଏବଂ ଶର୍ମା ସ୍ୱାମୀ, ମୁଁ ନିଜେ, ଆମେ ସମସ୍ତେ ତାଙ୍କୁ ପରସିଲୁ। ଆଉ ସେମାନେ ଖାଇକି ଆନନ୍ଦରେ ହେଲେ ଆଉ ବହୁତ ଭଲ କହିଲେ।
ମହାମହିମ ରାଷ୍ଟ୍ରପତିଙ୍କ ଏହି ଗସ୍ତ ପୁରୀ ଶ୍ରୀମନ୍ଦିର ଓ ରାଜଭବନ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି, ଯାହା ସ୍ମରଣୀୟ ହୋଇ ରହିବ। ପୁରୀରୁ ସୀମାଞ୍ଚଳ ପାଣିଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।